ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ତେରେକେଳା ଗ୍ରାମ ପଞ୍ଚାୟତ ନିକଟରେ ଥିବା ଖେଳ ପଡ଼ିଆରେ ହେଲିକପ୍ଟର ମାଧ୍ୟମରେ ଗସ୍ତ କରିଛନ୍ତି। ଏହା ସହିତ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଶୁକ୍ରବାର ପ୍ରାୟ 2ଟା ସମୟରେ ଆଦିବାସୀ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶର ତୁଡୁ ତେରେକେଳା ପହଞ୍ଚୁଥିଲେ। ମନ୍ତ୍ରୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଲତିକା ପଟ୍ଟନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ପୂର୍ଣ୍ଣିମା କେରକେଟା, ସଙ୍ଗୀତା କିସ୍ପଟା, ଲାଲୁ ସିଂଦେଓ, ସୁଖମନି ଓରାମ ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଫୁଲଝର ଗ୍ରାମ ସ୍ଥାପନ କରିଥିଲେ। ରୀତି ଓ ଫର୍ଦ୍ଦାଏ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକର ଉଦ୍ୟମ ଥିଲା, ସ୍ଥାନୀୟ ଆଦିବାସୀ ଛାତ୍ରଛାତ୍ରୀ ଆବାସିକ ବିଦ୍ୟାଳୟରେ ରହି ତୃଣମୂଳ ସ୍ତରରେ ଶିକ୍ଷାକୁ ସୁଦୃଢ଼ କଲେ ଆଗକୁ କୌଣସି ଅସୁବିଧା ହେବ ନାହିଁ। ଏଥିରେ ମୁକେଶ ସାହୁ, ପ୍ରଶ୍ନ କୁମାର ଦାସ, ଅରୁଣ କୁମାର ପାଣିଗ୍ରାହୀ, ମହାଦେବ ଗୌଡ଼, ଗଣେଶ୍ୱର ମହନ୍ତ, ସୁନୀଲ ଉରମ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନେଟସତ୍ ନ୍ୟୁଜ୍।